ପାଖେଇଲାଣି ଆଗାମୀ 2024 ସାଧାରଣ ନିର୍ବାଚନ। ଜଟଣୀରେ ଦେଖିବାକୁ ମିଳିଲାଣି ରାଜନୈତିକ ଉଷ୍ମତା। କିନ୍ତୁ ଜଟଣୀ ବିଧାନସଭା କ୍ଷେତ୍ରରୁ କିଏ କେଉଁ ଦଳରୁ ବିଧାୟକ ଭାବେ ଲଢ଼ିବ କିମ୍ବା ନ ଲଢ଼ିବ, କିଛି ଜଣାପଡ଼ୁନାହିଁ। ତେବେ ଡକ୍ଟର ସନ୍ତୋଷ ଜେନା ନିର୍ବାଚନ ରଣାଙ୍ଗନରେ ଢେର ଆଗରେ। କୌଣସି ଦଳୀୟ ଟିକଟ ମିଳୁ କିମ୍ବା ନ ମିଳୁ, ସେ ନିଶ୍ଚିତ ଜଟଣୀ ବିଧାୟକ ଭାବେ ଲଢ଼ିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିସାରିଲେଣି। ଆଗାମୀ ଜଟଣୀ ବିଧାନସଭା ନିର୍ବାଚନରେ ଡକ୍ଟର ସନ୍ତୋଷ ଜେନାଙ୍କୁ ରୋକିବ କିଏ? ଜଟଣୀ ବିଧାନସଭା କ୍ଷେତ୍ରରେ ଦିନକୁ ଦିନ ଡକ୍ଟର ସନ୍ତୋଷ ଜେନାଙ୍କ ଜନସମର୍ଥନ ବଢ଼ିବାରେ ଲାଗିଛି। ସେହି କ୍ରମରେ ସେବକ ପପୁ କୁମାରଙ୍କ ନେତୃତ୍ୱରେ ଜଟଣୀ ଖଣ୍ଡୁଆଳ ମନ୍ଦିର ପରିସରରେ ଡକ୍ଟର ସନ୍ତୋଷ ଜେନା ଏକ ମିଶ୍ରଣ ପର୍ବ କରିଥିଲେ। ସେଠାରେ ଜଟଣୀ ପୌର ପରିଷଦର 7 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ରହିମା ବିବି ଇତ୍ୟାଦି ଜଟଣୀ ଅଞ୍ଚଳର ବହୁ ନେତା ଓ ବହୁ ଅନୁଷ୍ଠାନ ଡକ୍ଟର ସନ୍ତୋଷ ଜେନାଙ୍କ ମିଶ୍ରଣ ପର୍ବରେ ସାମିଲ ହୋଇ ଡକ୍ଟର ସନ୍ତୋଷ ଜେନାଙ୍କୁ ଜିତାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମର ସ୍ୱତନ୍ତ୍ର ଉପସ୍ଥାପନା।
ମୋ ନାଁ ପପୁ କୁମାର, ଜଣେ ସମାଜସେବୀ, ଜଣେ ସଚେତନ ନାଗରିକ, ଜଟଣୀ।
ଆଜିର ମିଶ୍ରଣ ପର୍ବ ବାବଦରେ କ'ଣ କହିବେ?
ଆଜିର ମିଶ୍ରଣ ପର୍ବରେ ବହୁ ଅନୁଷ୍ଠାନର ବ୍ୟକ୍ତିବିଶେଷ ଏବଂ କିଛି ପୂର୍ବତନ କାଉନସିଲର ବନ୍ଧୁ ଆସି ପୂର୍ଣ୍ଣ ସହମତରେ ମିଶ୍ରଣ ପର୍ବରେ ମିଶିଲେ ଏବଂ ସମସ୍ତଙ୍କର ନିଷ୍ପତ୍ତି କଲେ ସନ୍ତୋଷ ଜେନାଙ୍କୁ ଆମେ ଜିତେଇବା ଏବଂ ଜଟଣୀ ଉନ୍ନତିରେ ସେମାନେ ସାରଥି ହେବେ।
ଆପଣଙ୍କୁ ପ୍ରଶ୍ନ ରହିବ ଏଇଆ ଯେ ଆପଣ ନିର୍ଦ୍ଦିଷ୍ଟ ଭାବରେ କାହିଁକି ସନ୍ତୋଷ ଜେନାଙ୍କୁ ସମର୍ଥନ କରୁଛନ୍ତି?
ଶୁଣନ୍ତୁ, ସନ୍ତୋଷ ଜେନା ଜଣେ ବ୍ୟକ୍ତି ନୁହନ୍ତି, ସେ ଜଣେ ଅନୁଷ୍ଠାନ। ଆଉ ସେ ଜଣେ ଏଭଳି ଏକ ଅନୁଷ୍ଠାନ ଯିଏ ସାମାଜିକ ସେବା କ୍ଷେତ୍ରରେ ବିଭିନ୍ନ ପ୍ରକାର ସେବା ଯୋଗାଇଛନ୍ତି, ଯାହାଫଳରେ ସେ ଲୋକ ଉପକୃତ ହେଉଛନ୍ତି। ଯେତେ ନେତା ଆମେ ଦେଖିଛୁ, ଆମ ଛୋଟବେଳୁ ଯେତେ ନେତା ଦେଖିଛୁ, ଯିଏ ଥରେ ବିଧାନସଭାକୁ ନିର୍ବାଚିତ ହୋଇଗଲା, ସେ ନିଜ ସାତ ପୁରୁଷ ପାଇଁକା ସଞ୍ଚୟ କଲା। କିନ୍ତୁ ଏ ଲୋକ ନିଜ ଭିଟାମାଟି ବିକି ଜଟଣୀର ଲୋକଙ୍କ ପାଇଁକା ସେବା କାର୍ଯ୍ୟ କରୁଛନ୍ତି, କିଛି ପଦପଦବୀରେ ନଥାଇ ମଧ୍ୟ। ସେଥିପାଇଁ ଆମେ ତାଙ୍କୁ ନେତା ଭାବେ ଚୟନ କରୁଛୁ ଏବଂ ନେତା ଭାବେ ତାଙ୍କୁ ସମର୍ଥନ ଦେଉଛୁ।
ସନ୍ତୋଷ ଜେନାଙ୍କର ଜନସମର୍ଥନ ଦିନକୁ ଦିନ ବଢୁଛି, କ'ଣ କହିବେ?
ଆମେ ଏଇ ଜନସମର୍ଥନ ଦେଖି ଯେଉଁମାନେ ଆଗରୁ ଏଠି ବିଧାୟକ ଥିଲେ, କିଏ ମନ୍ତ୍ରୀ ଥିଲେ, ସେମାନେ ତାଙ୍କର କୁଜି ନେତାମାନ ଲଗାଇ କେଉଁଠି ନା କେଉଁଠି ଅବଷ୍ଟାକଲ ଦେଉଛନ୍ତି, ସନ୍ତୋଷ ଜେନାଙ୍କ କାର୍ଯ୍ୟକ୍ରମକୁ ଲୋକ ନ ଯାଇପାରନ୍ତୁ। କିନ୍ତୁ ଲୋକେ ଲୁଚି ଛପି ଗଳିକନ୍ଦିରୁ କେଉଁ କେଉଁ ବାଟରେ ଆସିକି ପୁନଃ ସମର୍ଥନ କରି ଶହ ଶହ ସଂଖ୍ୟାରେ ପହଞ୍ଚିଛନ୍ତି ଆଜି। ଯେଉଁମାନେ ତାଙ୍କ ପାର୍ଟି ସ୍ୱରରେ କହୁଛନ୍ତି, ଆମେ ଜିତେଇବୁ ସନ୍ତୋଷ ଜେନାଙ୍କୁ, ଆମ ନେତା ସନ୍ତୋଷ ଜେନା, ଆମେ ଏଥର ଜଟଣୀର ନୂଆ ବିକଳ୍ପ ତିଆରି କରିବୁ, ଯିଏ ଜଟଣୀ କଥା ଚିନ୍ତା କରିପାରୁଥିବ।
ମୁଁ ରହିମା ବିବି, ex councillor, ward number 7।
ଆଜିର କାର୍ଯ୍ୟକ୍ରମ ବାବଦରେ କୁହନ୍ତୁ।
ଆଜିର କାର୍ଯ୍ୟକ୍ରମରେ ମୋତେ ସନ୍ତୋଷ ଭାଇ ଭଲ ଲାଗିଲେ। ତାଙ୍କ ବିଷୟରେ ବି ଶୁଣିଥିଲି। ଶୁଣିଲା ପରେ ମୋତେ ଭଲ ଲାଗିଲା। ମୁଁ ବହୁତ ଜାଗାରେ ବି ଶୁଣିଛି ତାଙ୍କ ବିଷୟରେ। ସେ ବି 2-3 ଥର ମୋ ଘରକୁ ଆସିଥିଲେ। ସେଇଥିପାଇଁ ମୁଁ ତାଙ୍କ ସାଙ୍ଗରେ ମିଶିଲି। ତାପରେ ନେତାମାନଙ୍କୁ ଏଇଠି ମୁଁ ବହୁତ ଦେଖିଛି, ମୋତେ ହାରାସମେଣ୍ଟ କରିଛନ୍ତି। ଏଇଠି ଯୋଉ ନେତା ସାଙ୍ଗରେ ଥିଲି ମୁଁ, ସେମାନେ ମୋତେ ହାରାସମେଣ୍ଟ କରିଛନ୍ତି। ମୁଁ ଏବେ ବି କହୁଛି, ତାଙ୍କ ସାଙ୍ଗରେ ମୁଁ ଆଉ ଯିବି ନାହିଁ। ସେମାନେ ଶୁଣନ୍ତୁ, ଜାଣନ୍ତୁ, ପଚାରନ୍ତୁ, ଯାହା କରନ୍ତୁ। ମୋତେ ଗୋଟେ ଅଫର ଆସିଥିଲା, କିନ୍ତୁ ମୁଁ ମନା କରିଦେଇଛି। ସେଥିପାଇଁ କି ମୁଁ ଏବେ ସନ୍ତୋଷ ଭାଇଙ୍କ ସାଙ୍ଗରେ ସଦାବେଳେ ରହିବି। ସେ କର୍ମୀ ଭଲ।
ଆଜି
କଣ ପାଇଁ ଆପଣ ସନ୍ତୋଷ ଜେନାଙ୍କ ସହିତ ମିଶିଲେ?
ମୋ ୱାର୍ଡ ପାଇଁ ମିଶିଲି। ମୋ ୱାର୍ଡ ଲୋକଙ୍କ ସାଙ୍ଗରେ ଆଗେ ମିଟିଂ କରିଲି। ୱାର୍ଡ ଲୋକ ଆସିଲେ, ବସିଲେ, ସହମତ ଦେଲେ, ତାପରେ ମୁଁ ତାଙ୍କ ସାଙ୍ଗରେ ମିଶିଲି।
ଯେମିତିକି ଆପଣ ଏବେ ଅଭିଯୋଗ କଲେ ଯେ ମୁଁ ଯୋଉ ନେତାମାନଙ୍କ ସହିତ ଥିଲି, ସେମାନଙ୍କ ସହିତ ମୁଁ ଆଉ ରହିବି ନାହିଁ। କଣ ସେ କାରଣ ଥିଲା ଯେ ଯୋଉଥିପାଇଁ ଆପଣ ସେମାନଙ୍କ ସହିତ ରହିଲେନି?
ରହିଲେନି ମାନେ କଣ, ମତେ ହାରାସମେଣ୍ଟ କରିଥିଲେ ଗୋଟେ କଥା ବିଷୟରେ।
କଣ ସେ harassment ଆଜ୍ଞା।
ସେଇଟା ଖୋଲିକି ମୁଁ କହିବାକୁ ଚାହୁଁନି। ସେ ଯେବେ ଯିଏ ଦେଖିବେ, ଯିଏ ଜାଣିବେ, ସେ ନିଜେ ବୁଝିଯିବେ।
ସନ୍ତୋଷ ଜେନା ପାଖରେ କ'ଣ ଏମିତି ଅଧିକା ଆପଣ ଦେଖିଲେ? ତାଙ୍କ ପାଇଁ କ'ଣ
ନାଇଁ, ମୁଁ ତାଙ୍କ ବିଷୟରେ ବହୁତ ଜାଗାରେ ଶୁଣିଛି, କୋଭିଡ ଟାଇମରେ ବି ଜାଣିଛି ବହୁତ କିଛି। ମୁଁ ପେପରରେ ବି ପଢୁଛି, ମୋବାଇଲରେ ବି ଦେଖୁଛି, ସବୁ କିଛି ଦେଖୁଛି ତାଙ୍କୁ। ତାଙ୍କ ପ୍ରତି ଆଗ୍ରହ ମୋର ହେଲା, ମୁଁ ତାଙ୍କ ସାଙ୍ଗରେ ଯିବି।
ଆଜି ଆପଣ ସାଙ୍ଗେ କେତେ ଲୋକ ମିଶିଲେ?
ଆଜି ମୋ ସାଙ୍ଗରେ କମ ସେ କମ 50-60 ଲୋକ ମିଶିଛନ୍ତି।
ସନ୍ତୋଷ ଜେନାଙ୍କର ବିଜୟ ସମ୍ଭାବନା ଆପଣ କେମିତି ଦେଖୁଛନ୍ତି?
ଠିକ ଅଛି, ଆମର ୱାର୍ଡରେ ତ ଠିକ ଅଛି, ସମସ୍ତେ ସହମତ କରିବେ।
ଆଗାମୀ ନିର୍ବାଚନ ବୈତରଣୀ ସନ୍ତୋଷ ଜେନା ପାର କରିପାରିବେ ତ?
ନିଶ୍ଚିନ୍ତ, ଉପରବାଲା ଉପରେ ଭରସା ଅଛି।
ସନ୍ତୋଷ ଜେନା ଆଜ୍ଞା ତ ବହୁତ କାମ କରୁଛନ୍ତି। ସେ କ'ଣ ତାଙ୍କ କଥା କହିବି, ମୁଁ ତ ଅନେକ ବାର ତାଙ୍କ ବାବଦ ନେଇକି କହିଛି। ସନ୍ତୋଷ ଜେନାକୁ ଆଜି ନୁହଁ, ତାଙ୍କ ଛାତ୍ର ଜୀବନରୁ ମୁଁ ତାଙ୍କୁ ଜାଣିଛି। ମୁଁ ଯେତେବେଳେ ସରପଞ୍ଚ ଥିଲି, ସନ୍ତୋଷ ଜେନା ଯେତେବେଳେ କଲେଜ ପ୍ରେସିଡେଣ୍ଟ, ମୁଁ ସଦାବେଳେ ଭେଟ ହୁଏ ତାଙ୍କୁ, ମୁଁ ଜାଣିଛି। ତାଙ୍କ ବାପା ଶରତ ଜେନାକୁ ମଧ୍ୟ ମୁଁ ଜାଣିଛି, କାରଣ ମୁଁ ବହୁ ଜାଗା ବୁଲେ ନ୍ୟାୟାଳୟ ହିସାବ କରିବାକୁ, ସବୁଠି ଦେଖିଛି ତାଙ୍କୁ। ତେଣୁ ସନ୍ତୋଷ ଜେନା ଯାହା କରିଛନ୍ତି ଅତୁଳନୀୟ କାର୍ଯ୍ୟ, ଯୋଉଟାକି ଅଦ୍ୟାବଧି ପର୍ଯ୍ୟନ୍ତ କୋଉ ନିର୍ବାଚିତ ପ୍ରତିନିଧି ଏପର୍ଯ୍ୟନ୍ତ କରିନଥାନ୍ତି ସ୍ୱାଧୀନତା ପରଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ।
ଏଇ ପ୍ରତିକ୍ରିୟା ଉପରେ ଜଟଣୀବାସୀ କହୁଛନ୍ତି ସନ୍ତୋଷ ଜେନା କଣ ପାଗଳ, ସିଏ କାହିଁକି ନିଜ ପଇସା ଖର୍ଚ୍ଚ କରୁଛନ୍ତି ସାଧାରଣ ଲୋକଙ୍କ ପାଇଁ?
ନା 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 ନା, ଜଟଣୀବାସୀ କେବେ ଏକଥା କହିବେ ନାହିଁ। ସନ୍ତୋଷ ଜେନାକୁ କେବେ ପାଗଳ କହିବେ ନାହିଁ। ସନ୍ତୋଷ ଜେନା ସେବା କରିବା ଯାହାର ମନୋବୃତ୍ତି ରଖିକିରି ସେ ସେବା କରୁଛନ୍ତି, ଲୋକଙ୍କୁ ସାହାଯ୍ୟ କରିବା ଯାହାର ଧର୍ମ, ଯାହାର ଧର୍ମ ଯିଏ ଭଲ କାମ କରୁଛି ସେ କଣ ପାଗଳ?
ତାହେଲେ ଏଠି ପ୍ରଶ୍ନ ଉଠୁଛି, ଯୋଉମାନଙ୍କୁ ଲୋକ ନିର୍ବାଚିତ କରୁଛନ୍ତି, ଯୋଉମାନେ ଭୋଟ ଆସିଲେ ତାଙ୍କ ଦୁଆରକୁ ଯାଇକି ପ୍ରତିଶ୍ରୁତି ଦଉଛନ୍ତି ଆମେ କରିଦେବୁ, ସେମାନେ କରୁଛନ୍ତି କଣ?
ସେମାନେ ଶୁଣନ୍ତୁ ଆଜ୍ଞା, ଇଏ ତ ବର୍ତ୍ତମାନ ସେୟା ଚାଲିଛି। ଆପଣ ଦେଖୁନାହାନ୍ତି, ଖାଲି ଏଇଠି ନୁହଁ, ସମଗ୍ର ଭାରତ ବର୍ଷରେ ଦେଖନ୍ତୁ ସେୟା ଚାଲିଛି। ଆମେ କଣ କରିପାରିବା ତାପରେ? ଯିଏ ଥରେ ନିର୍ବାଚିତ ହେଇଗଲା ସେ ନିଜ କଥା ଆଉ ପଇସା ବଳରେ ଆଗେଇ ଚାଲିଲେ। କିଏ କାହାକୁ ଧମକ ଦଉଛି, କିଏ କାହାକୁ ବିଲ ଦଉଛି, କିଏ କାହାକୁ କାମ ଦଉଛି, ଏଇ ହିସାବରେ ସେମାନେ ଚାଲିଛନ୍ତି। ସନ୍ତୋଷ ଜେନା ତ ତାହା କରିପାରୁନାହାନ୍ତି ନା। କିନ୍ତୁ ସନ୍ତୋଷ ଜେନାଙ୍କର ମୂଳ ଲକ୍ଷ୍ୟ ନିଷ୍ପେଷିତ ଗରିବ ଲୋକଙ୍କୁ ସାହାଯ୍ୟ କରିବା, ପଛରେ ପଡ଼ିଯାଇଥିବା ପିଲାମାନଙ୍କୁ ସାହାଯ୍ୟ କରିବା, ନିରୀହ ଗରିବ ପିଲାମାନଙ୍କୁ ପାଠ ପଢେଇବା, ମଣିଷ କରିବା, ଏ ହେଉଛି ତାଙ୍କର ଧର୍ମ।
ଡକ୍ଟର ସନ୍ତୋଷ ଜେନା କାହିଁକି ଶିକ୍ଷାଟାକୁ ମାଧ୍ୟମ ଭାବିଲେ? ଆଉ ତ ବହୁତ କିଛି ଜିନିଷ ଥିଲା, ଶିକ୍ଷିତ କରିବା ପାଇଁ କଣ ପାଇଁ ଜଟଣୀବାସୀଙ୍କୁ ଚାହୁଁଛନ୍ତି?
ଶୁଣନ୍ତୁ ଆଜ୍ଞା, ସନ୍ତୋଷ ଜେନା ଶିକ୍ଷାଟାକୁ କାହିଁକି ଏତେ ପ୍ରାଧାନ୍ୟ ଦେଲେ, ତାର ଏକମାତ୍ର କାରଣ ତାଙ୍କ ଏଇଟା ହେଉଛି ଗୋଟେ ବଂଶଗତ ଅଭ୍ୟାସ ଆଜ୍ଞା। ତାଙ୍କ ଜେଜେ ଯିଏ ହେଉଛି ପାଣ୍ଡବ ଜେନା, ପାଣ୍ଡବ ଜେନା ଯାହାଙ୍କ ନାଁରେ ଫାଉଣ୍ଡେସନ କରୁଛନ୍ତି, ପାଣ୍ଡବ ଜେନା ସେତେବେଳେ ବିଏମ୍ଏ ହାଇସ୍କୁଲର ସେ ହେଉଛନ୍ତି ପ୍ରଥମ ଶିକ୍ଷକ ଏବଂ ତାର ନିଜେ ହେଉଛନ୍ତି କର୍ତ୍ତା ସେଠି। ସିଏ ତାଙ୍କ ଯୋଗୁଁ ଆଜି ବିଏମ୍ଏ ହାଇସ୍କୁଲ ହେଇପାରିଛି ଭୁବନେଶ୍ୱରରେ। ତେଣୁ ଶିକ୍ଷାଟାକୁ ସଦାବେଳେ ସେ ପ୍ରାଧାନ୍ୟ ଦେଇଛନ୍ତି। ତାଙ୍କ ପୈତୃକ ଆଗରୁ ତାଙ୍କ ଜେଜେ ଯାହା, ତାଙ୍କ ବାପା ସେୟା, ସମସ୍ତେ ତାଙ୍କର ପରିବାର ମଧ୍ୟ ସେୟା। ସେ ସଦାବେଳେ ଶିକ୍ଷାକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି, କାହିଁକିନା ଶିକ୍ଷା ଯଦି ପିଲା ପାଇବେ ଭବିଷ୍ୟତ ନିଶ୍ଚିତ ଉଜ୍ଜଳ ହବ। ତେଣୁ ସର୍ବପ୍ରଥମ ଶିକ୍ଷାକୁ ପ୍ରାଧାନ୍ୟ ଦେଇଛନ୍ତି। ଯଦି ଗୋଟେ ପିଲାର ଶିକ୍ଷା ନାହିଁ, ତାର କିଛି ନାହିଁ, ସେ କିଛି ବି କରିପାରିବ ନାହିଁ।
ଜଟଣୀ ନଗର ତରଫରୁ ଆଜି ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ମିଶ୍ରଣ ପର୍ବ ଅନୁଷ୍ଠିତ କରିଛନ୍ତି। ଖଣ୍ଡୁଆଳ ମନ୍ଦିରଠାରେ ବହୁ ଗୁଡ଼ିଏ ଅନୁଷ୍ଠାନ, ବ୍ୟକ୍ତିବିଶେଷ ଆଜି ମୋ ସହିତ ହାତ ମିଳାଇଛନ୍ତି। ମୁଁ ଯେଉଁ ଦଳରୁ ଠିଆ ନା କାହିଁକି, ସେମାନେ ମୋ ସହିତ ରହିବେ। ଏହି ବ୍ୟକ୍ତି ବିଶେଷ ବା ଅନୁଷ୍ଠାନ ଗୁଡ଼ିକ ଆଗାମୀ ଦିନରେ ନିର୍ବାଚନ ମଇଦାନରେ ସେମାନେ ମୋ ସହିତ ଚାଲିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର କାୟା ବହୁତ ଭାବରେ ବଢ଼ି ଚାଲିଛି। ଆଗାମୀ ଦିନରେ ବହୁତ କମ୍ ଦିନରେ ଆମେ ତାର ଆହୁରି ପ୍ରତିଫଳନ କରିବୁ ବଡ଼ ଆକାରରେ ମିଟିଂ ଏବଂ ରାଲି କରି।
ଆପଣଙ୍କ ସଭାକୁ ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ଆସିବାକୁ ଚାହୁଁଛନ୍ତି ସେମାନଙ୍କୁ ଅଟକାଇ ଦିଆଯାଉଛି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଯେ ଫଳନ୍ତି ଗଛକୁ ତ ଟେକା ପକାନ୍ତି, ଯେଭଳି ଭାବରେ ଆମର ଜନ ସମୁଦ୍ର ଭାବରେ ଜନସମୁଦ୍ର ଆମ ପାଖକୁ ସୁଅ ଭାବରେ ଆସୁଛନ୍ତି, ତାକୁ ପ୍ରତିହିତ କରିବା ପାଇଁ ବିଭିନ୍ନ ଦଳ ସବୁ ଲାଗିଯାଇଛନ୍ତି। ସେଥିରେ ଭୟ ନାହିଁ। ନିଶ୍ଚିତ ଭାବରେ ଆମେ ଏ ନିର୍ବାଚନ ମଇଦାନକୁ ଠିକ୍ ଭାବରେ ପରିଚାଳନା କରିବୁ ଏବଂ ଠିକ୍ ଭାବରେ ଜିତିବୁ ବୋଲି ଆଶା କରୁଛୁ। ନିର୍ବାଚିତ ପ୍ରତିନିଧି ଭାବରେ ଏବଂ ନିର୍ବାଚନ ହେବା ପାଇଁ, ନିର୍ବାଚିତ ହେବା ପାଇଁ ଯାହା ଆବଶ୍ୟକତା କରେ ଜଟଣୀରୁ ଏ ସାଧାରଣ ଜନତା ମୋତେ ସହଯୋଗ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତିକୁ ମାନିନେବି।
ବିଗତ ଦିନର ନେତୃତ୍ୱ ମାନେ ଜଟଣୀରେ କି ପ୍ରକାର ନେତୃତ୍ୱ ଦେଇଛନ୍ତି ତା ବାବଦରେ କ'ଣ କହିବେ ଆଉ ଆପଣ କ'ଣ ଅଲଗା ନେତୃତ୍ୱ ଦେବେ?
ବିଗତ ଦିନରେ ଦୀର୍ଘ 77 ବର୍ଷ ସ୍ୱାଧୀନତା ପରେ ଆମେ ବହୁ ବିଧାୟକ ମନ୍ତ୍ରୀ ଏଠୁ ଦେଖିଛୁ। ନିଶ୍ଚିତ ଭାବରେ ସେମାନେ ସେମାନଙ୍କର ନିଜ କାୟା ମଧ୍ୟ ବଢ଼େଇଛନ୍ତି, ବହୁ ଭାବରେ ବଢ଼େଇଛନ୍ତି ଏବଂ ସାଧାରଣ ଜନତା ଏଠି ନିଷ୍ପେଷିତ ହେଇଛି। ପିଢ଼ି ପରେ ପିଢ଼ି ସେମାନେ ଗରିବରୁ ଆହୁରି ଗରିବ ହେଇକି ଯାଉଛନ୍ତି। ସେମାନଙ୍କ ପାଇଁ କାହାର ଚିନ୍ତା ନାହିଁ। ଆଜି ଜଟଣୀ ଗୋଟେ ଏଜୁକେସନାଲ ହବ୍ ସମସ୍ତେ ଜାଣିଛନ୍ତି, କିନ୍ତୁ ସେଠି ଶିକ୍ଷା ବ୍ୟବସ୍ଥା ଆମେ ତଳ ସ୍ତର ଥିବା ଲୋକମାନଙ୍କ ପାଇଁ ସୁବିଧା ସୁଯୋଗ ନାହିଁ ଏବଂ ସେଠି ଚାକିରି କରିବା ବ୍ୟବସ୍ଥା ମଧ୍ୟ ଆମମାନଙ୍କ ପାଖରେ ନାହିଁ। ବାହାରୁ ସେମାନେ ଆସିକି ସୁଦୂର ଗୁଜୁରାଟ, ଆସାମ, ବିହାରରୁ ଆସିକି ସେମାନେ ଚାକିରି କରୁଛନ୍ତି। ତେଣୁ ଆମ ପାଇଁ ଏଠି କୌଣସି ସୁବିଧା ସୁଯୋଗ ଏଠି ନାହିଁ। ସେ ସୁବିଧା ସୁଯୋଗକୁ ଆଣିବା ପାଇଁ ଆମେ ସମସ୍ତେ ସବୁ ଜନସାଧାରଣ ସହିତ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ତାଳ ଦେବି ଏବଂ ତାକୁ ନିଶ୍ଚିତ ଭାବରେ ଏଇ ଯେଉଁ ପିଆପି ତୋଷଣ ଚାଲିଛି, ତାକୁ ପ୍ରତିରୋଧ କରିବି ବୋଲି ନିଷ୍ପତ୍ତି କରିକି ନିର୍ବାଚନ ମଇଦାନକୁ ମୁଁ ଆସୁଛି।